ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଚିନ୍ତା କରନି ମାମା, ଯେତେ ଶୀଘ୍ର ସମ୍ଭବ ମୁଁ କାମ ସାରି ଫେରି ଆସିବି।
ହଁ ବେଟା, ହେଲେ ତୋର ଏ ଟ୍ରିପ୍କୁ କିଛି ଦିନ ପାଇଁ ପୋଷ୍ଟପୋନ୍ କରିହବନି?
ନାଇଁ ମାମା, it's urgent.
ହଠାତ୍ ଏମିତି କି କାମ ଚାଲି ଆସିଲା?
ଆକ୍ଚୁଆଲି ମାମା, ସେପଟ ଏରିଆର କିଛି ଡିଷ୍ଟ୍ରିବ୍ୟୁଟର ଆଣ୍ଡ କ୍ଲାଏଣ୍ଟଙ୍କ ସାଙ୍ଗରେ ମୁଁ ମିଟିଂ ଫିକ୍ସ କରିଛି। ସେମାନଙ୍କୁ ଆମ ପ୍ରଡକ୍ଟ ବିଷୟରେ ବୁଝିବାକୁ ହବ ନା। ତା ଛଡ଼ା ପ୍ରଡକ୍ଟଟା ନୂଆ, ସେଥିପାଇଁ ମାର୍କେଟ ସର୍ଭେ ବି କରିବା ଜରୁରୀ ନା, ଅଦରୱାଇଜ ସେଲ୍ ଆଣ୍ଡ ପ୍ରଡକ୍ସନକୁ କଣ୍ଟ୍ରୋଲ କରିହେବନି।
ରାଇଟ୍।
ଏମିତିରେ ବି ମୋତେ ବହୁତ ଏରିଆ ବୁଲିକି ଏବେ ସର୍ଭେ କରିବାକୁ ପଡ଼ିବ। ମେ ବି ମୁଁ ଗୋଟେ ଜାଗାରେ ଫିକ୍ସ ହେଇ ରହି ନପାରେ।
ତାହେଲେ ତ ବେଟର ହବ ବେଟା, ତୋ ସାଙ୍ଗରେ ଡ୍ରାଇଭର ନେଇକି ଯା।
ଡ୍ରାଇଭର? ନା ନା ମାମା, ଡ୍ରାଇଭର ଦରକାର ନାହିଁ। ତମେ ଜାଣିଛ ମାମା, ମୋତେ ଡ୍ରାଇଭ୍ କରିବାକୁ ବହୁତ ଭଲ ଲାଗେ, ସୋ ମୁଁ ନିଜେ ଡ୍ରାଇଭ୍ କରିକି ଯିବି, କିଛି ଅସୁବିଧା ନାହିଁ। ଆଉ ତା ଛଡ଼ା ଗୋଟେ ଡ୍ରାଇଭରକୁ ନେଲେ ତା ହେଡେକ୍ ବି ନେବାକୁ ପଡ଼ିବ ନା।
କିନ୍ତୁ ବେଟା।
ରିଲାକ୍ସ ମାମା, ଜମା ବ୍ୟସ୍ତ ହୁଅନି। ମୁଁ ତମ କଣ୍ଟାକ୍ଟରେ ରହିବି ନା, ଡେଲି ଫୋନ୍ କରିବି। ହଁ, ହୁଏତ ସେପଟ ଏରିଆରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହିପାରେ, ବଟ୍ don't worry ମାମା, ମୁଁ ତୁମକୁ ସବୁଦିନ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବି।
ଚନ୍ଦନ ହଠାତ୍ ଏମିତି ବାହାରି ଯିବାର କାରଣ କ'ଣ? ଓ, କିଛି ଗୋଟେ ତ ଚକ୍କର ନିଶ୍ଚୟ ଥିବ।
ଓକେ ମାମା, ମୁଁ ଆସୁଛି।
ବାଏ।
ଚନ୍ଦନ ସାର୍, ସାର୍ ରୁହନ୍ତୁ, ଚନ୍ଦନ ସାର୍।
କ'ଣ ହେଲା ତୁଳସୀ?
ନାଇଁ ମ୍ୟାଡାମ, ମୁଁ କ'ଣ ପଚାରୁଥିଲି କି, ମାନେ ଚନ୍ଦନ ସାର୍ କ'ଣ କୁଆଡ଼େ ଯାଉଛନ୍ତି କି?
ହଁ, ଗୋଟେ ଅଫିସିଆଲ ଟୁର୍ରେ ବାହାରିଛି।
ସାର୍, ଯଦି କିଛି ମନେ ନ କରିବେ ତାହେଲେ ଦୟାକରି ଆମକୁ ଟିକେ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇପାରିବେ?
Bus stand? ତୁ କୁଆଡ଼େ ଯିବୁ?
ମ୍ୟାଡାମ, ବହୁତ ଜରୁରୀ କାମରେ ଗାଁକୁ ଯାଉଛି। ଯଦି ମୁଁ ଏଇ ବସ୍ଟା ନ ପାଇଲି ତାହେଲେ ଆମକୁ ପୁଣି ଆଉ ଗୋଟେ ବସ୍ ପାଇଁ 2 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ।
ହେଲେ ତୁ ଏ ଅବସ୍ଥାରେ କେମିତି ଯାଇପାରିବୁ ତୁଳସୀ? ତୋ ଦେହ ଭଲ ନାହିଁ।
ଯିବାକୁ ତ ପଡ଼ିବ ମ୍ୟାଡ଼ାମ, ଗାଁରୁ ମୋ ମା ଡକେଇଛନ୍ତି, ଯିବାଟା ନିହାତି ଜରୁରୀ।
ଓକେ ଓକେ, ଜଲ୍ଦି ବସ, ମୋ ପାଖରେ ସମୟ ନାହିଁ। କିନ୍ତୁ ହଁ, ମୁଁ ତୁମକୁ ବସଷ୍ଟାଣ୍ଡ ବାହାରେ ଛାଡ଼ି ଦେଇକି ଯିବି, ଭିତରକୁ ଯାଇପାରିବିନି। ଦେନ୍ ଓକେ, ଜଲ୍ଦି ବସ।
ଆସୁଛି ମ୍ୟାଡାମ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।